ପ୍ରିୟ ଭକ୍ତବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଜାଣିବା ଏକ ପୌରାଣିକ କଥା ବିଷୟରେ, ଯାହାର ବର୍ଣ୍ଣନା ମହାଭାରତର ଆଦି ପର୍ବରେ ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣନା କରାଯାଇଛି ଗରୁଡ଼ ଏବଂ ନାଗଙ୍କର ଉତ୍ପତ୍ତି କେମିତି ହେଲା, କ'ଣ ପାଇଁ ଗରୁଡ଼ ନାଗଙ୍କର ଶତ୍ରୁ ହୋଇଗଲେ, କ'ଣ ପାଇଁ ନାଗଙ୍କର ଜିଭ ଦୁଇ ଫାଳ ହୋଇଗଲା, କେମିତି ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହୋଇଯାଇଥିଲେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏଇ ବିଷୟରେ। ମହର୍ଷି କେଶବଙ୍କର 13 ଜଣ ପତ୍ନୀ ଥିଲେ, କିନ୍ତୁ ମହର୍ଷି ତହିଁ ମଧ୍ୟରୁ ଦୁଇ ଜଣକୁ ଅଧିକ ପ୍ରେମ କରୁଥିଲେ। ବିନିତା ଏବଂ କଦ୍ରୁ ନାମକ ଦୁଇ ପତ୍ନୀଙ୍କୁ ସେ ବହୁତ ଭଲ ପାଉଥିଲେ। ଥରେ ଦୁଇ ଜଣ ପତ୍ନୀ ଆସି ତାଙ୍କର ପାଦ ତଳେ ଶରଣ ନେଇଥିଲେ। ଯେବେ ଦେବ ମହର୍ଷି ଦେଖିଲେ ଯେ ତାଙ୍କର ପତ୍ନୀ ବସିଛନ୍ତି, ସେଥିରେ ପ୍ରସନ୍ନ ହୋଇ ଜଣ ଜଣ କରି ତାଙ୍କର ଇଚ୍ଛା କ'ଣ ପଚାରିଲେ। ମହର୍ଷିଙ୍କ କଥାରେ ଖୁସି ହୋଇ କଦ୍ରୁ ତାଙ୍କର 1000 ପୁତ୍ର ଜନ୍ମ କରିବାର ଆଶା ତାଙ୍କ ଆଗରେ ପ୍ରକାଶ କରିଲେ ଏବଂ ମହର୍ଷି ଯେବେ ବିନିତାକୁ ପଚାରିଲେ, ବିନିତା ତାଙ୍କର ଗୋଟିଏ ପୁତ୍ରର ଇଚ୍ଛାକୁ କହି କହିଲେ, ମୋର ଗୋଟିଏ ପୁତ୍ର କଦ୍ରୁଙ୍କର 1000 ପୁତ୍ର ସହ ସମାନ ହୋଇଥାଉ। ମହର୍ଷି ଦୁଇ ଜଣଙ୍କ କଥାରେ ସହମତ ହୋଇ କହିଲେ, ମୁଁ ବର୍ତ୍ତମାନ ଯଜ୍ଞ ପାଇଁ ଯାଉଛି। ମୁଁ ସେଠାରୁ ଆସିଲା ପରେ ତୁମର ଇଚ୍ଛା ନିଶ୍ଚୟ ପୂରଣ ହେବ। କିଛି ମାସ ପରେ ବିନିତା ଦୁଇଟି ଏବଂ କଦ୍ରୁ 1000ଟି ଅଣ୍ଡା ଦେଲେ। କଦ୍ରୁ ତାଙ୍କର 1000ଟି ପୁତ୍ର ଅଣ୍ଡାକୁ ଦେଖି ଅଧିକ ପ୍ରସନ୍ନ ହୋଇ ବିନିତାକୁ କହିଲେ, ଦେଖ, ମୋ ପୁତ୍ରମାନେ କେତେ ସୁନ୍ଦର ହୋଇଛନ୍ତି। ବିନିତା ତାକୁ ଦେଖି ମଧ୍ୟ ଅଧିକ ପ୍ରସନ୍ନ ହୋଇଗଲେ ଏବଂ ସେ ତରବରରେ ତାଙ୍କର ଦୁଇଟି ଅଣ୍ଡା ମଧ୍ୟରୁ ଗୋଟିଏ ଅଣ୍ଡାକୁ ଫଟାଇ ଦେଲେ। ସେଇ ଫଟା ଅଣ୍ଡାଟିରୁ ଅସମ୍ପୂର୍ଣ୍ଣ ପିଲାଟି ବାହାରିଲା, କାରଣ ସମ୍ପୂର୍ଣ୍ଣ ହୋଇନଥିଲା। ଏବଂ ବିନିତା ଡରିଯାଇ ତାଙ୍କର ଅପରାଧକୁ ସେ ଅସମ୍ପୂର୍ଣ୍ଣ ପିଲାଟି ଆଗରେ ପ୍ରକାଶ କରିଲେ। ତାଙ୍କର ଅପରାଧ କିପରି ଦୂର ହେବ ପଚାରିବାରୁ ଜନ୍ମ କରିଥିବା ପୁତ୍ରଟି କହିଲା, ତୁମେ ଆଉ ଗୋଟିଏ ଅଣ୍ଡା ନ ଭାଙ୍ଗି ତାର ଅପେକ୍ଷା କରିବା ଦ୍ୱାରା ଆପଣଙ୍କର ଅପରାଧ ଦୂର ହୋଇଯିବ। ଏହା କହି ସେ ଅସମ୍ପୂର୍ଣ୍ଣ ପିଲାଟି ଉଡ଼ିଗଲା। ଏମିତି କିଛି ଦିନ ଗଲା ପରେ ବିନିତାଙ୍କ ଅଣ୍ଡାରୁ ଏକ ସୁନ୍ଦର ବାଳକ ବାହାରିଲା, ଯାହାର ନାମ ଗରୁଡ଼ ବୋଲି ରଖାଗଲା। ଥରେ କଦ୍ରୁ ଏବଂ ବିନିତା ବାହାରକୁ ବାହାରିଥିଲେ। ବାହାରରେ ବୁଲିବା ସମୟରେ ବିନିତା ଏକ ଧଳା ଘୋଡ଼ା ଛିଡ଼ା ହେବାର ଦେଖିଲେ। ବିନିତା କଦ୍ରୁଙ୍କୁ ପଚାରିଲେ, କଦ୍ରୁ, ଏ ଘୋଡ଼ାର ଲାଞ୍ଜ କେମିତି ହୋଇଥିବ? କାରଣ ସେ ଘୋଡ଼ାଟି ଦୂରରେ ଛିଡ଼ା ହୋଇଥିଲା। କଦ୍ରୁ କହିଲେ, ସେ ଘୋଡ଼ାର ଲାଞ୍ଜଟି କଳା। ବିନିତା କହିଲେ, ନା, ଘୋଡ଼ାଟି ଧଳା ରଙ୍ଗର ଏବଂ ତାର ଲାଞ୍ଜ ଧଳା ରଙ୍ଗର ଅଟେ। କଦ୍ରୁ କହିଲେ, ନା, ତାହାର ଲାଞ୍ଜ କଳା ରଙ୍ଗର। ଏମିତି କହି ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ଚାଲିଲା ଏବଂ ତାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। ଏବଂ ତାପରେ କଦ୍ରୁ କହିଲେ, ବିନିତା, ତୁମର ଯୋଉ କଥା ଯଦି ସତ୍ୟ ହୋଇଥିବ, ତାହେଲେ ତୁମେ ମୋର ଦାସୀ ହେବ। ଯଦି ମୋର କଥା ସତ୍ୟ ଅଟେ, ତେବେ ତୁମେ ମୋର ଦାସୀ ହେବାକୁ ବାଧ୍ୟ। ଏହା କହି ଦୁହେଁ ଘରକୁ ଚାଲିଗଲେ। ମାତ୍ର କଦ୍ରୁ ସେଦିନ ରାତିରେ ତାଙ୍କର 1000 ନାଗ ସାପ ପୁତ୍ରଙ୍କୁ ସେ ଘୋଡ଼ାର ଲାଞ୍ଜ ଦେହରେ ଘୋଡ଼ାଇବା ପାଇଁ କହିଲେ। ଠିକ୍ ସେହିପରି ତାଙ୍କର ପୁତ୍ରମାନେ ଯାଇ ସେ ଘୋଡ଼ାର ଲାଞ୍ଜ ଦେହରେ ଘୋଡ଼ାଇ ଗଲେ। ତା ପରଦିନ ସକାଳେ ଯେତେବେଳେ ବିନିତା ଏବଂ କଦ୍ରୁ ଯାଇ ଦେଖିଲେ, ବିନିତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖିଲେ ଘୋଡ଼ାର ଲାଞ୍ଜଟି କଳା ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସତ୍ୟ, କିନ୍ତୁ କଦ୍ରୁଙ୍କର କଥା ଅନୁସାରେ ତାଙ୍କର ଦାସୀ ହେବାକୁ ପଡ଼ିଲା। ଗରୁଡ଼ ତାଙ୍କ ମାତାଙ୍କର ଏମିତି ଅବସ୍ଥାକୁ ସହିପାରୁନଥିଲେ। ଦିନେ ଗରୁଡ଼ ଯାଇ କଦ୍ରୁଙ୍କ ପାଖରେ ପଚାରିଲେ, ମୋର ମାତାକୁ ତୁମର ଦାସୀରୁ ମୁକ୍ତି କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କଦ୍ରୁ କହିଲେ, ତୁମେ ମୋତେ ଅମୃତ ଦେଇପାରିଲେ ମୁଁ ତୁମର ମାତାକୁ ଦାସୀରୁ ମୁକ୍ତି କରିପାରିବି। ଗରୁଡ଼ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ସେ ଅମୃତକୁ ଆଣିଲେ। ଇନ୍ଦ୍ର ନିଜେ ଚମତ୍କୃତ ହୋଇ କହିଲେ, "ଗରୁଡ଼, ତୁମେ ମୋତେ ସେ ଅମୃତ ଫେରାଇ ଦିଅ, ମୁଁ ତୁମକୁ ସାପ ଖାଇବାର ଅଧିକାର ଦେବି।" ଗରୁଡ଼ ଇନ୍ଦ୍ରଙ୍କର କଥା ଶୁଣି କହିଲେ, "ଏ ଅମୃତ ମୋ ପାଇଁ ନୁହେଁ, ଏହା ମୋ ମାତାଙ୍କର ଦାସୀରୁ ମୁକ୍ତି ପାଇଁ ନେଉଛି। ମୋର ମାତା ଦାସୀରୁ ମୁକ୍ତି ହୋଇସାରିବା ପରେ ମୁଁ ତୁମକୁ ସେ ଅମୃତ ଫେରାଇ ଦେବି।" ଗରୁଡ଼ ସେ ଅମୃତକୁ ନେଇ କଦ୍ରୁଙ୍କ ପାଖରେ ପହଞ୍ଚାଇଲେ ଏବଂ ତାଙ୍କର ମାତାଙ୍କୁ ଦାସୀରୁ ମୁକ୍ତି କରାଇଲେ। ସେଦିନ ରାତିରେ ନାଗ ସର୍ପମାନେ ଆସିବା ପୂର୍ବରୁ ଗରୁଡ଼ ସେ ଅମୃତକୁ ନେଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚାଇ ଦେଲେ। ସେ ଅମୃତ ଥିବା ଜାଗାରେ ନାଗ ସର୍ପମାନେ ଆସି ପହଞ୍ଚିବା ଦେଖି ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ଅମୃତକୁ ନ ଦେଖି ତାର ବାସନାରେ ସେ ଜାଗାକୁ ଚାଟି ଚାଟି ତାଙ୍କର ଜିଭ ଦୁଇ ଫାଳ ହୋଇଯାଇଥିଲା। ଏବଂ ଏସବୁ କଥା ଦେଖି, ଗରୁଡ଼ଙ୍କର ସାହସିକତା ଏବଂ ତାଙ୍କର ମାତୃଭକ୍ତି ଦେଖି ଭଗବାନ ବିଷ୍ଣୁ ତାଙ୍କ ବାହନ କରି ନେଇଥିଲେ। ହଁ ଦର୍ଶକ ବନ୍ଧୁ, ସେଇଦିନଠାରୁ ଗରୁଡ଼ ଏବଂ ନାଗଙ୍କର ଶତ୍ରୁତା ସୃଷ୍ଟି ହୋଇଥିଲା। ଏଥିପାଇଁ ନାଗଙ୍କର ଜିଭ ଦୁଇ ଫାଳ ହୋଇଯାଇଥିଲା ଏବଂ ଏଥିପାଇଁ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ବାହନ ରୂପରେ ଗ୍ରହଣ କରିଥିଲେ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓଟି ଦେଖି ଆପଣ କିଛି ଜାଣିପାରିଥିଲେ, କିଛି ଶିଖିପାରିଥିଲେ, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖାହବ କିଛି ପୌରାଣିକ କଥା, କିଛି ସାଧୁବାଣୀ, କିଛି ଅନୁଚିନ୍ତାରେ। ଧନ୍ୟବାଦ।